ସନ୍ ମିଶନରେ ଆଗକୁ ବଢୁଛି ଇସ୍ରୋର ମହାକାଶଯାନ ଆଦିତ୍ୟ L1। ସଫଳତାର ସହ ଆଜି ତୃତୀୟ ଆର୍ଥ ବାଉଣ୍ଡ ମ୍ୟାନ୍ୟୁଭର ବା ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି। ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି ସ୍ପେସ୍ କ୍ରାଫ୍ଟ। ରାତି 9:30ରେ, ରାତି 2:30ରେ ସଫଳତା ସହ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି। ଏବେ ଅର୍ବିଟ୍ ବଦଳାଇବା ପରେ 296 କିଲୋମିଟର ଗୁଣନ 71,767 କିଲୋମିଟର କକ୍ଷପଥରେ ପୃଥିବୀକୁ ପ୍ରଦକ୍ଷିଣ କରୁଛି ଆଦିତ୍ୟ L1। ବେଙ୍ଗାଲୁରୁର Telemetry Tracking and Command Network ବା ଇଷ୍ଟ୍ରାକ୍ ସେଣ୍ଟରରୁ ଥାର୍ଡ ମ୍ୟାନ୍ୟୁଭର ଅପରେସନ କରିଥିଲା ଇସ୍ରୋ। ଆଜି ମ୍ୟାନ୍ୟୁଭର ବେଳେ ମରିସସ୍, ବେଙ୍ଗାଲୁରୁ ଏବଂ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ସାଟେଲାଇଟକୁ ଟ୍ରାକ୍ କରାଯାଇଥିଲା। ସୂର୍ଯ୍ୟ ପୃଥିବୀ ବ୍ୟବସ୍ଥାର ଲାଗ୍ରାଞ୍ଜ ପଏଣ୍ଟ 1 ଅଭିମୁଖେ ଯାତ୍ରା ଜାରି ରଖିଛି ଭାରତର ପ୍ରଥମ ସୋଲାର ସ୍ପେସ୍ କ୍ରାଫ୍ଟ। ମୋଟ 5 ଥର କକ୍ଷପଥ ବଦଳାଇବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ସେଠାରେ ସୂର୍ଯ୍ୟଙ୍କ ମହାକର୍ଷଣ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବହୀନ। ଏହି ହାଲୋ ଅର୍ବିଟ୍ରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ ପାଇଁ ଏଥିରେ 7ଟି ପେଲୋଡ୍ ରହିଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଥାର୍ଡ ମ୍ୟାନ୍ୟୁଭର କମ୍ପ୍ଲିଟ୍ ଏବଂ ଚତୁର୍ଥ କକ୍ଷପଥରେ ପ୍ରବେଶ କରୁଛି ଯଦି ଆମେ କହିବା ଆଦିତ୍ୟ L1। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଇଏ ପର୍ଯ୍ୟାୟକୁ ବା ଇଏ ପ୍ରକ୍ରିୟାକୁ?
ଦେଖନ୍ତୁ, ଆମର ଯୋଉ ଆଦିତ୍ୟ L1 ମିଶନଟି ଯାଉଛି, ସେଇଟାର ଆମେ ପ୍ରଥମେ ଏବେ ପୃଥିବୀ ଚାରିପଟେ ଘୁରି ବୁଲୁଛି। ଏଇଟା ତାର ଚତୁର୍ଥ କକ୍ଷପଥ ହେଲା। ଆଉ ଦୁଇଟି କକ୍ଷପଥରେ ସେ ବୁଲିବ। ମାନେ ଦୁଇଥର ଆମେ ଆଉ ମ୍ୟାନୋଭର କରିବା କକ୍ଷପଥ ବଦଳେଇକି, ଯେତେବେଳେ ପାଖାପାଖି 1,30,000 କିଲୋମିଟର ବାଇ 300 କିଲୋମିଟର କକ୍ଷପଥକୁ ଆସିବ, ଯୋଉଟା କି ମାନେ ଲଞ୍ଚିଂଠୁ ପ୍ରାୟ 16 ଦିନ ବେଳକୁ ହବ। ତାପରେ ତାକୁ ଆମେ ସୂର୍ଯ୍ୟ ଆଡକୁ ମୁହାଁଇ ଦେବା। ତ ସେଇଠାରୁ ସେ ତାର ଯୋଉ ଲମ୍ବା ଯାତ୍ରା ପଥ ସିଧା ପଥରେ ଆରମ୍ଭ କରିବ, ଯୋଉଟା କି ପାଖାପାଖି 110 ଦିନ ପାଖାପାଖି ଲାଗିବ। ତ ସେଇ 110 ଦିନ ବେଳେ ଆଉ କୌଣସି ପ୍ରକାର ପ୍ରକ୍ରିୟା ଆମର ରହିବ ନାହିଁ। ସେ ସିଧା ଆଗକୁ ବଢି ଚାଲିବ ଏବଂ ସେ ମଝିରେ ମଝିରେ କେତେବେଳେ ହୁଏତ ମହାକାଶରୁ ଆମର ପୃଥିବୀର, ଚନ୍ଦ୍ରର ବିଭିନ୍ନ ସୁନ୍ଦର ଫଟୋ ଗୁଡିକ ପଠେଇବ। ତାପରେ ସେଠି ପହଞ୍ଚିଲା ପରେ ଯାଇକିରି ସେ ତାର କକ୍ଷପଥରେ ବୁଲିବ, ହ୍ୟାଲୋ କକ୍ଷପଥ ଯୋଉଟା ଆମେ କହୁଛେ। ଆଉ ସେଇ କକ୍ଷପଥରେ ବୁଲିଲା ବେଳେ ସେ ତାର ଯୋଉ ପରୀକ୍ଷା ନିରୀକ୍ଷା ରହିଛି, ପେଲୋଡ ଗୁଡ଼ିକ ରହିଛି ସାତଟା, ସେଗୁଡିକ ଆକ୍ଟିଭ ହେବେ ଏବଂ ବିଭିନ୍ନ ତଥ୍ୟ ପୃଥିବୀକୁ ପଠେଇବ।
ଆଜ୍ଞା, ଅର୍ଥାତ୍ ଆଉ ଦୁଇଟି ମ୍ୟାନୁଭର ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟ ଅଭିମୁଖେ ଗତି କରିବ ଆଦିତ୍ୟ L1 ଏବଂ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁ ପର୍ଯ୍ୟାୟ ଅନୁସାରେ କାର୍ଯ୍ୟ କରିବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସେହି ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।